ସାରା ରାଜ୍ୟରେ ବିଜୁ ଜନତା ଦଳ ସରକାର ସମୟରେ ଯାଜପୁର ଜିଲ୍ଲା ପାଲଟିଥିଲା ଶାସନର ମୂଳ କେନ୍ଦ୍ର। କେବଳ ଶାସନ ନୁହେଁ, ଦୁର୍ନୀତି, ଖଣି ଲୁଟ୍, ପାଣି ଲୁଟ୍, ଏ ଯେଉଁ ଦୈବୀ ଦୁର୍ବିପାକ ସମୟରେ ସରକାରୀ ଅର୍ଥ ଲୁଟ୍, ବେସରକାରୀ ଅର୍ଥ ଲୁଟ୍, ଏଥର ଏସବୁର ସିଏ ନେତୃତ୍ୱ ନେଉଥିଲା ଯାଜପୁର। ବବି ଦାସ କୁହନ୍ତୁ, ବୀର ଯେଉଁ ପ୍ରମିଳା ମଲ୍ଲିକ କୁହନ୍ତୁ, ଏମାନେ ଅପେକ୍ଷା କରିକି ବସିଥାନ୍ତି। ଏମାନେ ରେକର୍ଡ଼ ଅଛି ନା, ୟାଙ୍କର ସରକାରୀ ଲୁଟ୍କୁ କେମିତି, ସରକାରୀ ଅର୍ଥକୁ କେମିତି ଲୁଟ୍ କରି ନେବେ, ଏହାର ରେକର୍ଡ଼ ଅଛି। ଏବଂ ସେପଟେ ନବୀନ ବାବୁଙ୍କର ଯେଉଁ ମାଷ୍ଟର ଅଛନ୍ତି, ଲୁଚିକି ଅଛନ୍ତି ନବୀନ ନିବାସରେ, ପୁରା ମାଷ୍ଟର ପ୍ଲାନ୍ କରିଥିଲେ ଏବଂ କିଛି ଲୋକଙ୍କୁ ଟ୍ୟୁସନ୍ ମଧ୍ୟ କରିଥିଲେ, କ'ଣ କରିବାକୁ ପଡ଼ିବ, ଟିକିଏ ଯଦି କେଉଁଠି କଣା ହେଇଗଲା ବାତ୍ୟା ପରିଚାଳନାରେ, ତାହେଲେ ମାଡ଼ି ବସିବା ଆମେ ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ବ୍ୟାକଫୁଟକୁ ଠେଲିଦେବା। ଲେଖାଶ୍ରୀ ସାମନ୍ତ ସିଂହାର କେତେ କ'ଣ ଟ୍ୟୁସନ୍ ହେଇକି ଆସିଥିଲେ, କେତେ ଭାବିଥିଲେ, କିଛି କହିପାରିଲେନି। ଯେଉଁଟା କହୁଛନ୍ତି ଫଲ୍ସ ଫାୟାରିଂ ହେଉଛି। ଏପଟରେ ଯେଉଁ ବିଞ୍ଝାରପୁରର ଯେଉଁ ବିଧାୟିକା ଅଛନ୍ତି ପ୍ରମିଳା ମଲ୍ଲିକ, ସେ ମଧ୍ୟ ବହୁତ ଟ୍ୟୁସନ୍ ହେଇକି ଆସିଥିଲେ। ତାଙ୍କର ଯେଉଁ ଢାଞ୍ଚା, ତାଙ୍କ ସେ ଦେଖନ୍ତୁ ଆଜ୍ଞା, ତାଙ୍କର ଯେଉଁ ଢାଞ୍ଚା ଅଛି, ସୁଲତା ଦେବଙ୍କର ସେ ଢାଞ୍ଚା ଅଛି। କଳି କଳି ଯେମିତି କଳି କରୁଛନ୍ତି ସେମାନେ। କହନ୍ତି, ମାନେ ତାଙ୍କର ଯେଉଁଟା କହନ୍ତି, ଆସିକି ବାଇଟ୍ ଦିଅନ୍ତି, ଏଇଟା କଳି ଭଳିଆ ଲାଗେ, ଏଇଟା କେଉଁ ଦୋଷ ଗୋଟେ ହେଇଛି ଆଉ। ତେଣୁ ସେ ମଧ୍ୟ କଳିଗୋଳ ପାଇଁ ପ୍ରସ୍ତୁତ ଥିଲେ। କିଛି ନ ପାଇକି ଚେୟାରମ୍ୟାନ୍ ରୁମ୍ରେ ବସିକି ଗାଳିଗୁଳା ଦେଇକି ଚାଲିଗଲେ। ଏପଟରେ କିନ୍ତୁ ବବି ଦାସ ଚାଲାକର ସହ କାମ କଲେ। ବବି ଦାସ ଏକଦମ ବାଲେଶ୍ୱର, କେଉଁଝର, ଯାଜପୁର, ଭଦ୍ରକ ଛାଡ଼ିକି ସିଧା ମୟୂରଭଞ୍ଜ ପଳେଇଗଲେ। ସେଠି ରାଜନୀତି ଆରମ୍ଭ କରିଦେଲେ। ଏଇ ରାଜନୀତି ପଛରେ ଉଦ୍ଦେଶ୍ୟ କ'ଣ ଅଛି? ପୁଣି ବିଜୁ ଜନତା ଦଳକୁ ଯାଜପୁର ଗ୍ରାସିବା ପାଇଁ ବସିଲାଣି କି? ଆସନ୍ତୁ ବିଷୟ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
ପ୍ରଶାସନ ଏପର୍ଯ୍ୟନ୍ତ କଣ କରିଛି, କଣ ଦେଇଛି, ମତେ ଦେଖେଇଲେ ରେକର୍ଡ। ଏପର୍ଯ୍ୟନ୍ତ କିଛି ପଇସା ଦେଲେ ନାହିଁ, ପଞ୍ଚାୟତକୁ ଚିଠି ବି ଦେଲେ ନାହିଁ। ଆପଣ ଦଉନାହାନ୍ତି, ଆପଣ ଇନଷ୍ଟ୍ରକ୍ସନ ଦଉନାହାନ୍ତି ସରପଞ୍ଚମାନଙ୍କୁ ଯେ ଏଇ ଦିନଠୁ ତମେ ଲୋକଙ୍କୁ ରଖ, ପଇସା ଖର୍ଚ୍ଚ ଏଇ ରେଟରୁ ପଇସା ଖର୍ଚ୍ଚ କର, ଏଟା ଚିଠି ଦେବେ ନାହିଁ? ଆପଣ ଦେଲେନି ନା? ଆଜି ଦିଅନ୍ତୁ। ସରକାର କଣ ଇନଷ୍ଟ୍ରକ୍ସନ ଦେଇଛନ୍ତି? ଯୋଉ ସେଡରେ ରହିଲେ ଖାଦ୍ୟ ଦେବା ପାଇଁ କଣ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଇନଷ୍ଟ୍ରକ୍ସନ, ଦେଖେଇଲେ ଟିକେ ଆମକୁ। ଓହୋ, ଏଟା କିଛି ଆସିନାହାନ୍ତି, ଆପଣ ବାଗୁଡ଼ି ଖେଳୁଛନ୍ତି। ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି ଇନଷ୍ଟ୍ରକ୍ସନ ନାହିଁ, କଣ ବାଗୁଡ଼ି ଖେଳିବାକୁ ଆସୁଛନ୍ତି? ବିଡିଓ ତହସିଲଦାର ତାଙ୍କର ପଇସା ଖର୍ଚ୍ଚ କରି ଖାଇବାକୁ ଦେବେ, ସରପଞ୍ଚ କାହିଁ ହାତରୁ ପଇସା ଖର୍ଚ୍ଚ କରି ଖାଇବାକୁ ଦବ? ପ୍ରଶାସନ ଦବ ଏବଂ ପ୍ରଶାସନ ଚିଠି ଦଉ। ଯୋଉ 3 ଦିନ ଦେଲେ ସରପଞ୍ଚ ମାନେ, ଗଭର୍ଣ୍ଣମେଣ୍ଟର କଣ ଚିଠି ଅଛି ଆମକୁ ଦେଖନ୍ତୁ। ବିଡିଓ ତହସିଲଦାର କିଛି ଚିଠି ନାହିଁ, କିଛି ନାହିଁ, ପଇସା କୋଉଠୁ ଆସିବ କିଛି ନାହିଁ। ଖାଲି କଣ ନା ଆମେ ଲୋକ ରଖିଦେଇଛୁ, କିଏ ବାଜା ବଜେଇ କୀର୍ତ୍ତନ କରୁଛି, କିଏ ସାଇଡରେ ଠିଆ ହେଇକି ଫଟୋ ଉଠେଇ ପାରୁଛି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ପ୍ରମିଳା ମଲ୍ଲିକଙ୍କ ଭିଡ଼ିଓ। ବିରୋଧୀ ଦଳର ମୁଖ୍ୟ ସଚେତକ, ବିଜୁ ଜନତା ଦଳର ମୁଖ୍ୟ ସଚେତିକା, ତାଙ୍କର ଭାଷା, ତାଙ୍କର ଯେଉଁ ଆଚାର ଉଚ୍ଚାରଣ ଆପଣ ଶୁଣିଲେ। ଏଠି ଜଣେ ମହିଳା କହୁଛନ୍ତି, ଯେମିତି ସୁଲତା ଦେବ କହୁଛନ୍ତି, ଏକ୍ଜାକ୍ଟ ସେଇ ଢାଞ୍ଚାରେ ପଡ଼ିଗଲେଣି ପ୍ରମିଳା, ସେ ବି ସେଭଳିଆ କହୁଛନ୍ତି। ଆଉ ଆମର ଲେଖାଶ୍ରୀ ତ ଅଛନ୍ତି ଆଗରୁ ସବୁ ଉପରେ, ତାଙ୍କୁ ଟ୍ୟୁସନ୍ କରିବା ଆବଶ୍ୟକ ନାହିଁ। ଏ ଦୁଇ ଜଣ କିନ୍ତୁ ଟ୍ୟୁସନ୍ ହେଇକି ଆସିଛନ୍ତି। ସେ କହୁଛନ୍ତି ଯେ ସରକାର କ'ଣ ଦେଇଛି, ସରପଞ୍ଚମାନେ କାହିଁକି ହାତରୁ ଦେବେ? ସରପଞ୍ଚମାନେ ଚୂଡ଼ା ଚାଉଳ ଖର୍ଚ୍ଚ କାହିଁକି ହାତରୁ ଦେବେ? ଆମେ ଏଇଠି କହି ରଖୁଛୁ, ଆପଣ ମନ୍ତ୍ରୀ ଥିଲେ, ଆପଣ ଏବେ ମୁଖ୍ୟ ସଚେତିକା ଅଛନ୍ତି, ପୂର୍ବରୁ MLA ଥିଲେ। ଏ ବାତ୍ୟା ଆସିବ, ହଠାତ୍ କ'ଣ ସ୍ୱର୍ଗରୁ ପଡ଼ିବ ଚାଉଳଟା ରୋଷେଇ କରିକି ଦିଆଯିବ? ଲୋକାଲ ଆରେଞ୍ଜମେଣ୍ଟ ହୁଏ। ସରପଞ୍ଚ ତାଙ୍କ ପୈତୃକ ସମ୍ପତ୍ତି ବିକିକି ଦିଅନ୍ତି ନାହିଁ। ସରପଞ୍ଚ ପାଖରେ ଆଭେଲେବଲ୍ ଫଣ୍ଡ ଥାଏ, ପଞ୍ଚାୟତ ଫଣ୍ଡ, ସିଏ ଯେଉଁ ପଞ୍ଚାୟତ ଫଣ୍ଡ ଥାଏ, ସେଣ୍ଟ୍ରାଲ ଫଣ୍ଡ ହେଉ କିମ୍ବା ଷ୍ଟେଟ୍ ଫଣ୍ଡ ହେଉ କିମ୍ବା ପଞ୍ଚାୟତ ଫଣ୍ଡ ହେଉ କିମ୍ବା ଅନ୍ୟ ଅଞ୍ଚଳରେ କେନ୍ଦୁ ପତ୍ର ଫଣ୍ଡ ହେଉ, କିଛି ଥାଏ। ସେଇ ଅର୍ଥରୁ ନିର୍ଦ୍ଦେଶ ଥାଏ, ତୁମେ ଖର୍ଚ୍ଚ କର। ଯେଉଁଠି ଡିଲରସିପ୍ ଅଛି, ରିଟେଲରସିପ୍ ଚାଉଳ ବାଣ୍ଟୁଛନ୍ତି ପଞ୍ଚାୟତ ମାନେ, ସେଇଠି କୁହାଯାଇଥାଏ ତୁମେ ଏ ମାସ ଚାଉଳ ଖର୍ଚ୍ଚ କରିଦେଇଥାଅ। ଏ କଥା ପ୍ରମିଳା ମଲ୍ଲିକ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଯଦି କହିବେ କିଛି ପାଇଲେ ନା। ପାଣ୍ଡିଆନ ଟ୍ୟୁସନ୍ କରିକି ପଠେଇଛନ୍ତି, କିଛି କରିପାରୁନାହାନ୍ତି। ଝଗଡ଼ା କଲା ଭଳିଆ କହିଲେ ତହସିଲଦାରକୁ ଆଉ ବିଡ଼ିଓକୁ ଡାକି ଦେଇକି ଚେୟାରମ୍ୟାନ୍ ରୁମ୍କୁ। ଆରେ ବାବା, ତୁମେ ଜଣେ ବିଧାୟିକା, ତୁମେ ଅଛ ସଚେତିକା, ତୁମେ ଆଗରୁ ମନ୍ତ୍ରୀ ଥିଲ, ବିଡ଼ିଓ ତହସିଲଦାରକୁ କେଉଁଠି କ୍ଲାସ୍ କରାଯାଏ ତୁମେ ଜାଣିନ?
ବିଡ଼ିଓ ରୁମ୍କୁ ଆସିଲନି, ତହସିଲଦାରକୁ ଡାକିଲନି, ଚେୟାରମ୍ୟାନ୍ ରୁମ୍କୁ ଡାକିକି ଆଉ ତ ନିରୁପାୟ ନା, ଭୟଭୀତ ଅବସ୍ଥାରେ ଅଛନ୍ତି, ଗୋଟେ ଭୁଲ ବାଟରେ ଯାଉଛନ୍ତି, କିଛି ପାଇଲେନି, ଆଉ 7 ଦିନ ରିଲିଫ୍ ମାଗିଦେଲେ। ଆରେ ତୁମ ଯାଜପୁର ହେଇଛି କ'ଣ? ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ହେଇଛି କ'ଣ? 7 ଦିନ ରିଲିଫ୍ ଦିଅ, ବିରି ପଳେଇଗଲା, କୋଳଥ ପଳେଇଗଲା, ଧାନ ପଳେଇଗଲା, କ୍ଷତିପୂରଣ ଦିଅ, ଆମେ ସତର୍କ କରିଦେଉ। ଆରେ ବାବା, ଇଏ ସବୁ ଆପଣମାନେ ଯେଟା କରୁଛନ୍ତି ମୋହନ ମାଝୀ ତ ସେମିତି ତାକୁ ଫଲୋଅପ୍ କରୁଛନ୍ତି। ବିଜୁ ଜନତା ଦଳ ସରକାର 24 ବର୍ଷ ଭିତରେ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ଯେକୌଣସି ଯେଉଁ ଯେଉଁ ବାଟରେ ଯାଉଥିଲେ, ଯେଉଁ ରାସ୍ତାରେ ଯାଉଥିଲେ, ସେଇ ରାସ୍ତାରେ ତ ଯାଉଛନ୍ତି। ମୋହନ ସରକାର, ମୋହନ ଚରଣ ମାଝୀ ସେ ଆପଣମାନଙ୍କୁ ଟ୍ରେନିଂ ନେଇକି ଯାଉଛନ୍ତି। ଆସିବ, ଆକଳନ ହେବ, RI ଯିବେ ଏବଂ ଏଗ୍ରିକଲଚର ବାଲା ଯିବେ, ବସିକିରି ତାକୁ ଆକଳନ କରାଯିବ, ଏଭରେଜ ବାହାର କରାଯିବ। ଯଦି କ୍ଷତି ଆସିଥିବ ଆପଣ କ୍ଷତିପୂରଣ ପାଇବେ। ମନା କଲା କି? ଏ ଶସ୍ତା ରାଜନୀତି, ଶସ୍ତା ଲୋକପ୍ରିୟତା ଏବଂ କରିବା ପାଇଁ ଏଭଳିଆ ଯେଉଁ ଗୋଟେ କଲେ, ଯେତିକି ନବୀନ ନିବାସରୁ ଟ୍ୟୁସନ୍ ପାଇଁ କରିକି ଆସିଥିଲେ, ସେଟା ପ୍ରକାଶ କରିପାରିଲେନି, ରାଗରେ ଶୋଧି ଦେଇକି ପଳେଇଗଲେ। ନା ସରକାରୀ କର୍ମଚାରୀମାନେ ଆସିକି ଫଟୋ ଉଠୁଛନ୍ତି, କୀର୍ତ୍ତନ କରୁଛନ୍ତି। ଆରେ ତମର ଯେତେବେଳେ ହେଲା ତମେ କ'ଣ କରୁଥିଲ? ତମେ ବି ଫଟୋ ଛାଡ଼ୁଥିଲ ନା? ତମେ କିଛି ନାହଁ, ତମ ନବୀନ ବାବୁଙ୍କ ଫଟୋ ଛାଡ଼ୁଛ, କିଛି ନାହଁ, ଲେଖାଶ୍ରୀ ଯାଇକି ସବୁଟେ ବୁଲି ବୁଲିକି ଫଟୋ ଉଠାଉଛନ୍ତି, କିଛି ନାହଁ, କେଉଁଠି ହେଇନି। ସେ ବି କରୁଛନ୍ତି, ତମେ ବି କରୁଛ। ସରକାର ଦଳ ଲୋକ ସେମାନେ, ତାଙ୍କୁ ଟିକେ ସରକାର କଳ ଏବେ ସମର୍ଥନ କରୁଛି, ତେଣୁ ତମେ ଦୁର୍ବଳ ହେଉଛ, ଏଥିରେ କାହିଁ ନାମ ହେଉଛ? ହଁ, ଏହା କହିବ ପଇସାଟା ଆମ ପାଖକୁ ଆସୁନି। ସରକାର ପଇସାଟା ଆସିଲେ ବିଡ଼ିଓ ଫିଡ଼ିଓ ପାଖରୁ ଆପଣ ପଇସା ମାରିକି ନେଇଥାନ୍ତେ, କିନ୍ତୁ ସରପଞ୍ଚ ପାଖକୁ ଆସୁଛି, ଯେତେବେଳେ ନିର୍ଦ୍ଦେଶ ଆସୁଛି ତୁମ ଫଣ୍ଡରୁ, ଲୋକାଲ୍ ଫଣ୍ଡରୁ, ତୁମେ ଆଭେଲେବୁଲ୍ ଫଣ୍ଡରୁ ଖର୍ଚ୍ଚ କର ଏବଂ ପରବର୍ତ୍ତୀ ଅବସ୍ଥାରେ ତୁମକୁ ବହନ କରାଯିବ। ଏଇଟା ସବୁବେଳେ ଥିଲା, 23 ଆପଣଙ୍କ 24 ବର୍ଷ ଶାସନ କାଳ ମଧ୍ୟରେ ଥିଲା, ଏବେ ବି ସେଇଟା ଚାଲିଛି। ତେଣୁ ଏଭଳିଆ ଶସ୍ତା ମନ୍ତବ୍ୟ ଦେଇକି ଜଣେ ବରିଷ୍ଠ ନେତ୍ରୀ ବିଜୁ ଜନତା ଦଳର ଠିକ୍ ହେଉନାହିଁ। ତାପରେ ଆମେ ଆସିବା ବବି ଦାସଙ୍କ ପାଖକୁ। ବବି ଦାସ ଯଦି ଯାଜପୁରର ବହୁତ କ୍ଷତି ହେଇଥିଲା, ପ୍ରମିଳା ମଲ୍ଲିକ ଏଭଳିଆ କାନ୍ଦୁଛନ୍ତି, ଯାଜପୁର ଜିଲ୍ଲାର ପ୍ରବଳ କ୍ଷତି ହେଇଛି, 7 ଦିନ ଆମକୁ ରିଲିଫ୍ ଦିଅ ମାଗୁଛ, ପ୍ରମିଳା ମଲ୍ଲିକଙ୍କ ଜରିଆରେ କ'ଣ କ'ଣ ମାଗି ଯାଇଛନ୍ତି ତା ଠିକ୍ ଠିକଣା ନାହିଁ। କିନ୍ତୁ ବବି ଦାସ କାହିଁକି ରହିଲେନି ଯାଜପୁରରେ? ଅତୀତରେ ଯେତେବେଳେ ଯାହା ବାତ୍ୟା ବନ୍ୟା ଆସିଛି, ଯାଜପୁର ଛାଡ଼ିକି ତ ବବି ଦାସ କୁଆଡ଼େ ଯାଇନାହାନ୍ତି, ତାଙ୍କ ବାପା ବି କୁଆଡ଼େ ଯାଉନଥିଲେ ଅଶୋକ ଦାସ, ଇଏ କୁଆଡ଼େ ଛାଡ଼ି ଯାଇନାହାନ୍ତି। ଏଥର କ'ଣ ହେଲା ଯେ ସିଧା ମୟୂରଭଞ୍ଜକୁ ପଳେଇଗଲେ, ମୟୂରଭଞ୍ଜ ବସିକି ବନ୍ୟା କଣ୍ଟ୍ରୋଲ କଲେ। ଆରେ ବାବା, ମୟୂରଭଞ୍ଜ ତ ପତ୍ର ବି ହଲିନି, ମୟୂରଭଞ୍ଜ ଟିକେ ବର୍ଷା ବି ହେଇନି। ମୋଷ୍ଟ ଏଫେକ୍ଟେଡ଼ ଭଦ୍ରକ ଉପକୂଳ, ବାଲେଶ୍ୱର ଉପକୂଳ, ଜଗତସିଂହପୁର ଉପକୂଳ, କେନ୍ଦ୍ରାପଡ଼ା ଉପକୂଳ ଅଞ୍ଚଳ। ଆପଣ ଆପଣଙ୍କ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ା, ଏ ଯେଉଁ ଜଗତସିଂହପୁର ଛାଡ଼ିଲେ, କେଉଁଝର ଛାଡ଼ିଲେ, ଲାଗିକିରି ଆରପଟକୁ ତ ଆପଣ ଭଦ୍ରକ ଯିବେନି, ସବୁ ବାଲି ଫାଲି ଲୁଟିକି ନେଇଯିବେ, ଗଲେ ବାଡ଼େଇବେ। ବବି ଦାସ ଭଦ୍ରକ କେବେ ଯିବେନି, ଗଲେ ବାଡ଼େଇବେ, କଳା ଜୋତା କଳା ଘୋଡ଼ା କ'ଣ କ'ଣ ବୋରିଦେବେ। କାରଣ ଏଇଠି ସବୁ ବନ୍ୟା ପ୍ରବଣ ଅଞ୍ଚଳ କରିଦେଇଛନ୍ତି ବାଲି ଖୋଳି ଖୋଳି ବବି ଦାସ ବୈତରଣୀକି। ହଁ, ସେଠିକି ନ ଗଲ ନାହିଁ, ଜୀବନ ଚାଲିଯିବାର ଭୟ ଅଛି। ବାଲେଶ୍ୱରକୁ ଆସିପାରିଥାନ୍ତେ। ବାଲେଶ୍ୱର ଆପଣଙ୍କ ତ ସହୋଦର, ଭଗିନୀ, ଶ୍ୱଶୁର କେତେ କ'ଣ ଅଛନ୍ତି, ବାଲେଶ୍ୱର ଆସିଲେ ନାହିଁ, ଏଠି ଲେଖାଶ୍ରୀ ମାଡ଼ିଗଲେ। ଆପଣ ମୟୂରଭଞ୍ଜ ପଳେଇଗଲେ, ଯେଉଁଠି ପତ୍ର ବି ହଲିନି। ଏଇଟା ଗଲେ ସେଠି ବସିଥିଲେ, ଆକସ୍ମିକ ହିସାବରେ ଯାଇଛନ୍ତି ସଭାପତି ସୁଦାମ ମାରାଣ୍ଡି ଏବଂ ବିଜୁ, ସେ କ'ଣ କରୁଛନ୍ତି, ବିଜୁ ଜନତା ଦଳ କାର୍ଯ୍ୟାଳୟ ବିଜୁ ଭବନରେ ଚାଲିଛି ବୈଠକ। କେମିତି ବର୍ଷା ଆସିଲାଣି, ବାତ୍ୟା ଆସିଲା ନାହିଁ, କେମିତି କ'ଣ କରିବା, ଆମର ତ ଟ୍ୟୁସନ୍ ହେଇକି ଆସିଥିଲା ଯେ ବାତ୍ୟା ଆଇଲେ ଆମେ ଏଇସବୁ ଦୁର୍ବଳତା ଦେଖିବା, ମାଡ଼ି ବସିବା। ସେଠି ଯେତେବେଳେ ଆଲୋଚନା ଚାଲିଛି, ଏଇ ସମୟରେ ପହଞ୍ଚିଗଲେ। ସେଠି କିଏ କିଏ ବସିଥିଲେ ଟିକେ ଜାଣିବା ଦରକାର। ସେଠି ଯେଉଁ ଗୋଷ୍ଠୀ କନ୍ଦଳ ଭିତରେ ସମସ୍ତେ ତ ଆସୁନାହାନ୍ତି, କିନ୍ତୁ ସେଦିନ କିଛି ଲୋକ ଆସିଥିଲେ। ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ବିଧାୟକ ରାଜକିଶୋର ଦାସ, ଶ୍ରୀନାଥ ସୋରେନ ଏବଂ ଭାରତୀ ହାଁସଦା ଜିଲ୍ଲା ପରିଷଦର ମୁଖ୍ୟ ଅଛନ୍ତି, ଏସବୁ ସେଠି ବସିଥିଲେ। ଏବଂ ହଠାତ୍ ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କ ସାଙ୍ଗରେ ଯାଇକରି ବବି ଦାସ ସେଇଠି ଉପସ୍ଥିତ ହେଇଗଲେ। ଯେତିକି ଉପସ୍ଥିତ ନେତା, କର୍ମୀ, ପଦାଧିକାରୀ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ବବି ଦାସ କାହିଁକି? କାହାର ରାଗରେ, କିଏ ରୋଷରେ, ବବି ଦାସଙ୍କ ଉପରେ କାହାର ରୋଷ ବି ଆସୁଥିଲା, ଭିତରୁ ଆସୁଥିଲା ରାଗ, କିଏ ବି ପ୍ରଶଂସା କରୁଥିଲା। ତା କାରଣ ଗଲାଥର କେଉଁଠି ପର୍ଯ୍ୟବେକ୍ଷକ ଥିଲେ ବାରିପଦାରେ, ମୟୂରଭଞ୍ଜରେ ବବି ଦାସ, ଏବଂ ସେତେବେଳେ ସେ ସଂଗଠନ ସମ୍ପାଦକ ଥିଲେ। ତ ବର୍ତ୍ତମାନ କେଉଁ ହିସାବରେ ଗଲେ ନା, ଯେହେତୁ ଦଳର ଭାଙ୍ଗି ଯାଇଛି, ସେଣ୍ଟ୍ରାଲ କମିଟି, ଷ୍ଟେଟ୍ କମିଟି, ତାହେଲେ ବବି ଦାସ ତ କିଛି ନାହାନ୍ତି, ପୁଣି କେଉଁ ଅଧିକାର ନେଇକି ଗଲେ? ନା ଏବେ ବି ବବି ଦାସ ପାଣ୍ଡିଆନ ଦଳକୁ ଚଳାଉଛନ୍ତି? ପ୍ରଶ୍ନବାଚୀ। ଯଦି ପାଣ୍ଡିଆନ କେହି ନାହାନ୍ତି, ସେଠି ବସିକି ଷ୍ଟେଟ୍କୁ ଚଳାଉଛନ୍ତି, ତାଙ୍କ ନିର୍ଦ୍ଦେଶରେ ବବି ବାଲା ବୁଲୁନାହାନ୍ତି ତ? ଏବେ ବି ସଂଗଠନ ନାମ ଉଡ଼ିଯାଇଛି ନା ଯେ ନବୀନ ବାବୁ ଘୋଷଣା କରିନାହାନ୍ତି, କିନ୍ତୁ ଅଣ ଆନୁଷ୍ଠାନିକ ଭାବରେ ବବି ଦାସ ଏବେ ବି ସଂଗଠନ ସମ୍ପାଦକ ଅଛନ୍ତି କି ନହେଲେ ଏବଂ ପର୍ଯ୍ୟବେକ୍ଷକ ଅଛନ୍ତି କି ପୂର୍ବ ଭଳିଆ ମୟୂରଭଞ୍ଜରେ? ନହେଲେ ସେ କାହିଁ ସେଠି ଗଲେ? ପର୍ଯ୍ୟବେକ୍ଷକ ଥିବା ସମୟରେ ମୟୂରଭଞ୍ଜଟାକୁ ତ ଧୂଳିସାତ କରିଦେଇକି ପଳେଇ ଆଇଲେ। ଆମେ ଟିକେ ମଧ୍ୟ ତାଙ୍କୁ ଟିପ୍ପଣୀ ଦେଇଦେବୁ ଆପଣଙ୍କୁ। ଯାହା ପର୍ଯ୍ୟବେକ୍ଷକ ଥିଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ, ସେମାନେ ଆପଣ ଜିଲ୍ଲାପାଳ ଥିଲେ, 7-8 ବର୍ଷ ଥିଲେ, ଏ ଦୁଇ ଜଣ ମିଶିକିରି ସେ ବେଲଟ୍ ବକ୍ସ ଏପଟ ସେପଟ କରିଦେଲେ। ଯଦି 1000 ଭୋଟ କେହି ଜଣେ ଧର ଝାଡ଼ଖଣ୍ଡ ବାଲା ପାଇଛନ୍ତି, ସେଠି ସେ ଭୋଟ ବାହାର କରି ଆଣିକିରି 500 ଭୋଟ ବିଜୁ ଜନତା ଦଳ ପୁରେଇ ଦେଇଥିଲେ। ଏମିତି ହେଇଛି। ସେଠି ଶୂନ କରିଦେଲେ, ଭାରତୀୟ ଜନତା ପାର୍ଟି ଗଡ଼ଟାକୁ ଶୂନ କରିଦେଇକି ବାବା ନେଇଗଲେ ଓଡ଼ିଶା ସାରା ଯେ ସଂଗଠନ ସମ୍ପାଦକ ଏଠି ଭାରତୀୟ ଜନତା ପାର୍ଟିକୁ ଧୂଳିସାତ କରିଦେଲା, ପାଣି ପିଇଦେଲା, ମୂଳ ପୁଚ କରିଦେଲା। ତାପରେ ସେ କ୍ଷମତାକୁ ସେ ଦେଖେଇଲେ ବିଧାନସଭା ନିର୍ବାଚନ ମଣ୍ଡଳୀ, କାହାକୁ କ୍ୟାଣ୍ଡିଡେଟ୍ କରିବେ, କାହାକୁ କାଟିବେ, କାହାକୁ ଛାଟିବେ, ସବୁ ନିଷ୍ପତ୍ତି ନେଲେ। କାରଣ ସିରିପାତା ବନ୍ଧା ହେଇଛି ନା ପୂର୍ବରୁ ପଞ୍ଚାୟତ ନିର୍ବାଚନ ବେଳେ ସବୁ ପଞ୍ଚାୟତ ସରପଞ୍ଚ, ସବୁ ପଞ୍ଚାୟତ ଜିଲ୍ଲା ପରିଷଦ, ସବୁ ଅଧ୍ୟକ୍ଷ ସବୁ ତ ନେଇଛନ୍ତି ନା। ତେଣୁ ମନ ଇଚ୍ଛା କ୍ୟାଣ୍ଡିଡେଟ୍ ବାଛିକିରି ବିଜୁ ଜନତା ଦଳକୁ ପୁଣି ରସାତଳଗାମୀ କରିଦେଲେ, ପୁରା ମୂଳପୋଛ ହେଇଗଲା। 9ରୁ 9 MP ସହ ବିଜୁ ଜନତା ଦଳ ଗଲା। ତ ଏଇ ଯେଉଁମାନଙ୍କର ସେ କ୍ଷତି କରିଛନ୍ତି, ସେମାନେ ରକ୍ତଚାଉଳ ଚୋବାଉଛନ୍ତି ଏବେ। ଇଏ କାହିଁକି ଆସିଲା? ବବି ଦାସ ତ ନିମନ୍ତ୍ରଣ ହେଇକିନା ଆସିନଥିଲା, କାହିଁକି ଆସିଲା? ସେଠି ପାଟିମୂଳ କରି ଛାଡ଼ି ଛୁଡ଼ାଇ ପଳେଇଗଲେ। କିଛି ଲୋକ ତ ଯାଇନାହାନ୍ତି, ତ ଶୁଣିଲେ ବବି ଦାସ ପହଞ୍ଚିଗଲେଣି, ଆଉ ବହୁତ ନେତା ସେଠିକି ଯିବା ଯାଉଥିଲେ, ବାଟରୁ ଫେରି ଆସିଲେ। ତ ଏଇ ଯେଉଁ ଅବସ୍ଥାରେ ବିଜୁ ଜନତା ଦଳ ରହିଛି, ଗୋଟେ ପ୍ରଶ୍ନ ହେଉଛି, ଯେଉଁଠି ଗୋଷ୍ଠୀ କନ୍ଦଳ ଅଛି, ଏ ଗୋଷ୍ଠୀ କନ୍ଦଳକୁ ମେଣ୍ଟେଇବା ପାଇଁ ପାଣ୍ଡିଆନ ନିର୍ଦ୍ଦେଶ ଦେଇଥିଲେ କି ଯେ ତୁମେ ଏଇ ବାହାନାରେ ଯାଅ, କେହି କିଛି କହିବେନି, କାରଣ ବାତ୍ୟା ସମୟରେ ସମସ୍ତେ ମିଶିକି କାମ କରିବେ ନା, କେହି କାହାକୁ ପ୍ରଶ୍ନ କରିପାରିବେନି। ତେଣୁ ତୁମେ ଏଇ ସମୟରେ ଯାଇକରି ସେଠି ଯେଉଁ ବାରିପଦାରେ ମୟୂରଭଞ୍ଜରେ ଯେଉଁ ଅଛି ଗୋଷ୍ଠୀବାଦ, ତାକୁ ତୁମେ ଟିକେ ଯେହେତୁ ପର୍ଯ୍ୟବେକ୍ଷକ ଥିବ, ତୁମର ଭଲ ସମ୍ପର୍କ ଅଛି, ତେଣୁ ତୁମେ ସେଠି ଯାଇକି ଆକୁ ସମାଧାନ କରିକିରି ଆସ। କିନ୍ତୁ ଇଏ ଗଲା ପରେ ସେଠି ପୁଣି ଦଳ ବିଭାଜିତ ହେଇଯାଇଛି। ବବି ଦାସ କାହିଁକି ଆସିଲେ? ବବି ଦାସ ଆସିଲେ ବୋଲି ନବୀନ ବାବୁ ଜାଣିଛନ୍ତି ତ? ଏ ପ୍ରଶ୍ନ ବର୍ତ୍ତମାନ ବାରିପଦାରେ ନେତାମାନଙ୍କ ମଧ୍ୟରେ ଆଲୋଚନା ବିଷୟରେ ପାଲଟିଛି। ପ୍ରସ୍ତୁତ ହେଲେଣି ବବି ଦାସ କାହିଁକି ଆସିଥିଲେ ଏ ବିଷୟରେ ନବୀନ ବାବୁଙ୍କୁ ଭେଟିବେ, ନବୀନ ନିବାସ ଯିବେ, ଏଭଳି ପ୍ରସ୍ତୁତି ମଧ୍ୟ ଗୋଟେ ଚାଲିଲାଣି। ତ ବବି ଦାସ ଗ୍ରହଣୀୟ ନୁହନ୍ତି, କିନ୍ତୁ ଯେହେତୁ ପୂର୍ବରୁ ତାଙ୍କର ଗୋଟେ ଗୁଡ୍ ନେମ୍ ଅଛି, ସେ ନେଇକି ପଞ୍ଚାୟତ ନିର୍ବାଚନ ଜିତିଥିଲେ, ସେଇ ବାଜାଟା ବଜାଉଛନ୍ତି। କିନ୍ତୁ ତାଙ୍କ ଗୋଟି ଚଳାଇବାରେ ଯେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଗଲା, ସେ ବିଧାନସଭା ଇଲେକ୍ସନ ସେ କଥା କିଏ ସେଇଟାକୁ ଗୁରୁତ୍ୱ ଦେଉନାହାନ୍ତି। ତ ଏଇସବୁ ଅବସ୍ଥାରେ ଏଠି ବିଜୁ ଜନତା ଦଳର ଭବିଷ୍ୟତ କ'ଣ ଅଛି ଏବଂ ରିଲିଫକୁ ନେଇକି ଯେଉଁ ଟ୍ୟୁସନ୍ ହେଇଥିଲା ନବୀନ ନିବାସରେ, ସେ ଟ୍ୟୁସନ୍ ଆଉ କାମ ଦେଲା ନାହିଁ ବୋଲି ବିଳିବିଳି ହେଉଛନ୍ତି କି ପ୍ରମିଳା ମଲ୍ଲିକ ମୁଖ୍ୟ ସଚେତିକା, ବିଳିବିଳି ହେଉଛନ୍ତି ବବି, ବିଳିବିଳି ହେଉଛନ୍ତି ପାଣ୍ଡିଆନ, ଆଉ ସବୁଠୁ ବେଶୀ ବିଳିବିଳି ହେଉଛନ୍ତି ଲେଖାଶ୍ରୀ, ଯିଏ ବହୁତ ଶୀଘ୍ର ଆସିଛନ୍ତି ଏବଂ ପଳେଇ ଗଲେ ମଧ୍ୟ ଲାଇନ୍ରେ ଅଛନ୍ତି। ତ ଗୋଟିଏ ମାତ୍ର ଧାଡ଼ିରେ ଆମେ ସାରିବା। ବବି ଦାସ ପୁଣି ବିଜୁ ଜନତା ଦଳ ସର୍ବେ ସର୍ବାକୁ ବାହାରିଲେଣି ଏବଂ ସଂଗଠନ ସମ୍ପାଦକ ଯାଇନି ତାଙ୍କଠୁ, ତାଙ୍କର ମୟୂରଭଞ୍ଜ ଗସ୍ତ ଏହା ପ୍ରମାଣିତ କରୁଛି। ନମସ୍କାର।